ନମସ୍କାର, ମୁଁ ସୁନୀଲ କୁମାର। ପ୍ରିୟ ଦର୍ଶକ ବନ୍ଧୁ, ପ୍ରତିଦିନ ପରି ଆଜି ମଧ୍ୟ ଆପଣମାନଙ୍କୁ ଜୀବନ୍ତ ଆହାରକୁ ସ୍ୱାଗତ କରେ। ଆସନ୍ତୁ, ଆଜି ଆମମାନେ ଆଜିର ଧ୍ୟାନ ନିମନ୍ତେ ଯିରିମିୟ ପୁସ୍ତକ 22 ଅଧ୍ୟାୟ 10 ପଦରୁ 19 ପଦ ପର୍ଯ୍ୟନ୍ତ ଆମମାନେ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ଜାଣିବା ଓ ଅଭ୍ୟାସ କରିବା। ଆସନ୍ତୁ, ଆମେ ମିଳିତ ଭାବରେ ଈଶ୍ୱରଙ୍କର ବାକ୍ୟକୁ ସମ୍ମାନର ସହିତ ଆମମାନେ ପାଠ କରୁ। ଏଠାରେ ଏହିପରି ଲେଖା ଅଛି, ତୁମେମାନେ ମୃତ ଲୋକ ସକାଶେ ରୋଦନ କର ନାହିଁ କିମ୍ବା ତାହା ସକାଶେ ବିଳାପ କର ନାହିଁ। ମାତ୍ର ପ୍ରସ୍ଥାନ କରିବା ଲୋକ ନିମନ୍ତେ ଅତିଶୟ କ୍ରନ୍ଦନ କର, କାରଣ ସେ ଆଉ ଫେରି ଆସିବ ନାହିଁ କିମ୍ବା ଆପଣା ଜନ୍ମଦେଶ ଆଉ ଦେଖିବ ନାହିଁ। ଯେହେତୁ ଯିହୁଦାର ରାଜା ଯୋଶୀୟର ପୁତ୍ର ଶଲ୍ଲମ୍ ଯେ ଆପଣା ପିତା ଯୋଶୀୟର ପଦରେ ରାଜତ୍ୱ କଲା ଓ ଏହି ସ୍ଥାନରୁ ବାହାରିଗଲା, ତାହାର ବିଷୟରେ ସଦାପ୍ରଭୁ ଏହି କଥା କହନ୍ତି, ସେ ଏହି ସ୍ଥାନକୁ ଆଉ ଫେରି ଆସିବ ନାହିଁ। ମାତ୍ର ସେ ଯେଉଁ ସ୍ଥାନକୁ ବନ୍ଦୀତ୍ୱ ଅବସ୍ଥାରେ ନୀତ ହୋଇଅଛି, ସେହି ସ୍ଥାନରେ ମରିବ ଓ ସେ ଏହି ଦେଶ ଆଉ ଦେଖିବ ନାହିଁ। ଯେଉଁ ଲୋକ ଅଧର୍ମରେ ଆପଣା ଗୃହ ଓ ଅନ୍ୟାୟରେ ଆପଣା କୋଠରୀମାନ ନିର୍ମାଣ କରେ, ଯେ ବିନା ବେତନରେ ଆପଣା ପ୍ରତିବାସୀକୁ ସେବା କରାଏ ଓ ତାହାର ବେତନ ତାହାକୁ ନ ଦିଏ, ଯେ କହେ, ଆମ୍ଭେ ଆପଣା ପାଇଁ ଏକ ପ୍ରଶସ୍ତ ଗୃହ ଓ ବୃହତ କୋଠରୀମାନ ନିର୍ମାଣ କରିବା, ଓ ଯେ ଆପଣା ପାଇଁ ଝରକା କାଟେ ଆଉ ଏରସ କାଷ୍ଠରେ ଗୃହର ଭିତର ଛାତ କରେ ଓ ସିନ୍ଦୂର ବର୍ଣ୍ଣର ରଙ୍ଗ ଲେପନ କରେ, ସେ ସନ୍ତାପର ପାତ୍ର। ତୁମ୍ଭେ ଏରସ କାଷ୍ଠ ବିଷୟରେ ବଡ଼ ହେବା ପାଇଁ ଯତ୍ନ କରିବା ହେତୁରୁ କି ରାଜତ୍ୱ କରିବ? ତୁମର ପିତା କି ଭୋଜନ ପାନ କରି ବିଚାର ଓ ଧର୍ମାଚରଣ କଲା ନାହିଁ? ତହିଁରେ ତାହାର ମଙ୍ଗଳ ହେଲା। ସେ ଦରିଦ୍ର ଓ ଦୀନହୀନ ମାନଙ୍କର ଗୁହାରି ବିଚାର କଲା, ତହିଁରେ ମଙ୍ଗଳ ହେଲା। ସଦାପ୍ରଭୁ କହନ୍ତି, ଏହା କି ଆମମାନଙ୍କୁ ଜ୍ଞାତ ହେବାର ନୁହେଁ? ମାତ୍ର ତୁମର ଚକ୍ଷୁ ଓ ତୁମର ଅନ୍ତଃକରଣ ଆପଣାର ଲୋଭ, ନିର୍ଦ୍ଦୋଷର ରକ୍ତପାତ, ଉପଦ୍ରବ ଓ ଦୌରାତ୍ମ୍ୟ କରିବା ଛଡ଼ା ଆଉ କାହିଁରେ ନାହିଁ। ଏହେତୁ ଯୋଶୀୟର ପୁତ୍ର ଯିହୁଦାର ରାଜା ଯିହୋୟାକୀମର ବିଷୟରେ ସଦାପ୍ରଭୁ ଏଇ କଥା କହନ୍ତି, ଲୋକମାନେ ହାୟ ଆମର ଭାଇ ଅବା ହାୟ ଭଉଣୀ କହି ତାହା ପାଇଁ ବିଳାପ କରିବେ ନାହିଁ। ହାୟ ପ୍ରଭୁ ଅବା ହାୟ ତାହାଙ୍କର ମହିମା, ଏହା କହି ଲୋକେ ତାହା ପାଇଁ ବିଳାପ କରିବେ ନାହିଁ। ତାହାର କବର ଗଧର କବର ତୁଲ୍ୟ ହେବ। ସେ ଘସଡ଼ା ଯାଇ ଜିରୁସାଲମର ଦ୍ୱାର ବାହାରେ ପକାଯିବ। ପଠିତ ବାକ୍ୟରେ ଈଶ୍ୱର ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ପଠିତ ବାକ୍ୟକୁ ଆମମାନେ ବୁଝିବା ନିମନ୍ତେ ଚେଷ୍ଟା କରୁ। ତାଙ୍କ ପିତା ଯୋଶୀୟଙ୍କ ପରି ଯିଏ ନ୍ୟାୟ ଆଚରଣ କରିଥିଲେ ଏବଂ ଦୁର୍ବଳମାନଙ୍କର ଯତ୍ନ ନେଉଥିଲେ, ଈଶ୍ୱର ଯେପରି ଯିହୁଦାର ରାଜାମାନଙ୍କ ଠାରୁ ଇଚ୍ଛା କରୁଥିଲେ, ଶାଲୁମ କେବଳ ମନ୍ଦ ଅନୁସରଣ କରିଥିଲେ ଏବଂ ମିଶରର ରାଜା ଫାରୋ ଲୋକଙ୍କ ଦ୍ୱାରା ସିଂହାସନ ଚ୍ୟୁତ ହୋଇଥିଲେ ଏବଂ ମିଶରକୁ ବନ୍ଦୀ ହୋଇ ଯାଇଥିଲେ, ଯେଉଁଠାରେ ସେ ନିଜ ଦେଶକୁ ନ ଫେରି ମୃତ୍ୟୁବରଣ କରିଥିଲେ। ତାଙ୍କ ପୁତ୍ର ଯିହୋୟାକୀମ ନିଜ ପାଇଁ ଏକ ମହଲା ପ୍ରାସାଦ ନିର୍ମାଣ କରିବା ଲୋକମାନଙ୍କୁ କଠିନ ପରିଶ୍ରମ କରିବାକୁ ବାଧ୍ୟ କଲେ। ଯୋଶୀୟଙ୍କ ପରି ଯିଏ ଉତ୍ତମ ଜୀବନ ଉପଭୋଗ କରିଥିଲେ ଏବଂ ଲୋକମାନେ ତାଙ୍କ ପାଇଁ ଶୋକ ପ୍ରକାଶ କରିଥିଲେ ଏବଂ ରାଜକୀୟ ସମାଧି ପାଇଥିଲେ, ଯିହୋୟାକୀମଙ୍କ ମୃତ୍ୟୁରେ ଶୋକ ହେବ ନାହିଁ କିମ୍ବା ତାଙ୍କୁ ଉପଯୁକ୍ତ ସମାଧି ମିଳିବ ନାହିଁ। ପଠିତ ବାକ୍ୟରେ ଈଶ୍ୱର କିଏ ଅଟନ୍ତି, ତାହା ଆସ ଆମମାନେ ଦେଖୁ। ଅନ୍ୟମାନଙ୍କ ସମ୍ପତ୍ତି ଚୋରିରୁ ଉତ୍ପନ୍ନ ସମୃଦ୍ଧତାକୁ ଈଶ୍ୱର ସ୍ୱୀକାର କରନ୍ତି ନାହିଁ। ଈଶ୍ୱର ଯିହୋୟାକୀମ ଉପରେ ଅଭିଶାପ ବା ଦଣ୍ଡ ଘୋଷଣା କରନ୍ତି, ଯିଏ ଲୋକମାନଙ୍କୁ ଶୋଷଣ କରି ବିଳାସପୂର୍ଣ୍ଣ ଜୀବନଯାପନ କରୁଥିଲେ। ଅନ୍ୟର କଠିନ ପରିଶ୍ରମ କିମ୍ବା ଦାରିଦ୍ରତାର ଉତ୍ପନ୍ନ ପୁଞ୍ଜି ହେବା ଦ୍ୱାରା ଆମର ଆରାମ ଏବଂ କଲ୍ୟାଣ ଫଳାଫଳ ହୋଇପାରେ କି ନାହିଁ, ତାହା ଦେଖିବା। ଏହି ଉପାୟରେ ପ୍ରାପ୍ତ ଶାନ୍ତି ଏବଂ ସଫଳତା ଈଶ୍ୱରଙ୍କ ଆଶୀର୍ବାଦ ନୁହେଁ। ପଠିତ ବାକ୍ୟରେ ଈଶ୍ୱର ଆମମାନଙ୍କୁ କ'ଣ ଶିଖାନ୍ତି, ତାହା ସହ ଆମମାନେ ଶିଖୁ ଓ ଆମମାନଙ୍କର ଜୀବନରେ ତାକୁ ବ୍ୟବହାର କରୁ। ଯେଉଁମାନେ ଜାଣନ୍ତି ଯେ ଈଶ୍ୱର ଦରିଦ୍ର ଓ ଦଳିତମାନଙ୍କର ଯତ୍ନ ନିଅନ୍ତି, ସେମାନେ ସେଇ ଜ୍ଞାନ ଦୁର୍ବଳମାନଙ୍କର ଯତ୍ନ ଦେବା ଜୀବନ ଦ୍ୱାରା ତାହା ପ୍ରକାଶ କରନ୍ତି। ଈଶ୍ୱର କିଏ ଅଟନ୍ତି, ଆଜି ତୁମେ ଯାହା ଜାଣିଛ ଏବଂ ତୁମର ଜ୍ଞାନକୁ କିପରି ତୁମ ଜୀବନ ଦ୍ୱାରା ପ୍ରକାଶ କରୁଅଛ? ଆଜିର ଚିନ୍ତାରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମମାନେ ପ୍ରାର୍ଥନା କରିବା। ପ୍ରଭୁ, ଆଜିର ବାକ୍ୟ ନିମନ୍ତେ ଆମେ ଆପଣଙ୍କୁ ଧନ୍ୟବାଦ ଦେଉଛୁ। ପିତା, ଆମମାନଙ୍କୁ ଅନୁଗ୍ରହ କର, ଆମମାନଙ୍କର ଜୀବନ ଏକ ଫଳପ୍ରଦ ଜୀବନ ଭାବରେ ପରିଚିତ ହଉ ହଉ ତୁମର ଗୌରବ ନିମନ୍ତେ ବଞ୍ଚିବା ପାଇଁ ସାହାଯ୍ୟ କର। ପ୍ରଭୁ ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା କରୁଅଛୁ, ଆମେନ୍।